କଥାରେ ଅଛି, ଜାଡ଼ ଭାଙ୍ଗୁଛି ହାଡ଼। ଏଇ 2 ଦିନ ହେଲା ତମାମ ରାଜ୍ୟରେ ଶୀତର ପ୍ରକୋପ ଅନେକ ମାତ୍ରାରେ ବଢ଼ି ଚାଲିଛି। କିନ୍ତୁ ରାଜଧାନୀର ଏମିତି କିଛି ଜାଗାରେ ଆମେ ପହଞ୍ଚିଥିଲୁ ଯେଉଁଠି ରାତି ତମାମ, ଏବେ ଯାହା ଆପଣମାନେ ସମୟ ଦେଖୁଥିବେ 1:10 ହେଲାଣି, ଏ ରାତି ଅଧରେ ମଧ୍ୟରାତ୍ରିରେ ଲୋକମାନେ ସେମାନଙ୍କ ରୋଗୀଙ୍କ ପାଇଁ ରାତି ତମାମ ଠିଆ ହେଇଥିଲେ। ଏବଂ ଆମେ କିଛି ରୋଗୀ ଆମ ପାଖରେ ଅଛନ୍ତି, ସେମାନଙ୍କ ଆଟେଣ୍ଡାଣ୍ଟ ଅଛନ୍ତି, ସେମାନଙ୍କୁ ପଚାରି ବୁଝିବା ଯେ ଭାଇ, ଆପଣ କେଉଁଠୁ ଆସିଥିଲେ?
ବଲାଙ୍ଗୀରରୁ ଆସିଥିଲୁ ଆମେ।
କ'ଣ ପାଇଁ ଆସିଛନ୍ତି? କିଏ ସାଥିରେ ରୋଗୀ କିଏ ଆସିଛନ୍ତି?
ହଁ, ମୋ ସାନ ମାଆକୁ ଆଣିଛୁ ଆମେ।
ତାଙ୍କର କ'ଣ ହେଇଛି?
ଛାତି ଭିତରେ କ'ଣ ହେଇଛି ତାଙ୍କର, ଛାଡ଼ୁନି ଆଉ।
ଯେ ଏବେ ଯାହା ଆମେ ଦେଖୁଛୁ ରାତି 1, 1:10 ହେଲାଣି, ଏତେ ରାତିରେ ଆପଣ କ'ଣ ପାଇଁ ଏଠି ବସିଛନ୍ତି?
ଏଇ ଟିକେଟ୍ କରିବା ପାଇଁ ଏବେ ଯାଏଁ ଲାଇନ୍କୁ ଲଗେଇବାକୁ ପଡ଼ିଛି, ରହିବାକୁ ପଡ଼ିଛି।
କେତେଟା ବେଳେ ଲାଇନ୍ ଲାଗିବ?
ଏଇଟା ଲାଗି ସାରିଲାଣି ଏବେ। ସକାଳେ 6-7ଟାରେ ସେମାନେ ଭିତରକୁ ଏଣ୍ଟ୍ରି କରିବାକୁ କହୁଛନ୍ତି।
ତ ବଲାଙ୍ଗୀରରୁ ଏତେ ଦୂରରୁ ଆସିଛନ୍ତି ଯେ ରାଜଧାନୀରେ ଥଣ୍ଡା ଆପଣଙ୍କୁ କେମିତି ଲାଗୁଛି? କେତେ ଜୋରେ ଥଣ୍ଡା ହେଉଛି?
ଥଣ୍ଡା ତ ହେଉଛି, ଟିକେ ଅଧିକ ଲାଗୁନି, ଆମ ସେଠାରେ ତ ଅଧିକ ଲାଗୁଛି ବଲାଙ୍ଗୀରରେ।
ତାଙ୍କର ରୋଗୀଙ୍କ ପାଇଁ ତାଙ୍କ ମା ଆସିଛନ୍ତି ସାଥିରେ ଏବଂ ତାଙ୍କ ସହିତ ତାଙ୍କ ପାଇଁ ସେ ରାତି ତମାମ ଏଠାରେ ଜଗିଛନ୍ତି ଏବଂ ଏଇଠାରେ ହିଁ ଲାଇନ୍ ଲାଗିବ। ଏବଂ ଆଉ ଜଣେ ଆଟେଣ୍ଡାଣ୍ଟ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଆପଣ କେଉଁଠୁ ଆସିଥିଲେ?
ୱେଷ୍ଟବେଙ୍ଗଲ।
କିଏ ଆସିଛନ୍ତି ସାର୍?
ଛୋଟ ଛୁଆ ଅଛି।
तकलीफ हो रहा है यहाँ पे आके, रात तमाम पूरा यहाँ के बैठ?
ठंडा है ना।
ଯାହା ଆପଣ ଶୁଣୁଥିଲେ, ଆଉ ଜଣେ ସେ ତାଙ୍କର ପୁଅକୁ ଆଣିକି ଆସିଛନ୍ତି, ତାଙ୍କର କିଛି ଯାହା ବି କିଛି ରୋଗ ରହିଛି ତାକୁ ଦେଖାଇବା ପାଇଁ। ଆସନ୍ତାକାଲି ସକାଳ ହେବ ଯେ ସେମାନଙ୍କୁ ଦେଖାଇବା ପାଇଁ ଡକ୍ଟର ଦେଖାଇବେ, କିନ୍ତୁ ରାତି ତମାମ ଏଠାରେ ବସୁଛନ୍ତି, ଶୀତରେ ସେମାନେ ଥରୁଛନ୍ତି। ଯାହା ଦେଖୁଥିବେ, କିଏ ମୁଣ୍ଡରେ ଠେକା ଭିଡ଼ିଛନ୍ତି, କିଏ ଛୋଟ ଚଦର ବା ଶାଲ ଗୋଟେ ଘୋଡ଼ି ହେଇକି ବସିଛନ୍ତି। ଏବଂ ଏଇଭଳି ସ୍ଥିତି ଆମେ ପରଖିବା ପାଇଁ ଆସିଥିଲୁ ଏବଂ ଏଠାରେ ଦେଖିଲୁ ସେମାନେ ବହୁତ ଅସୁବିଧାରେ ଅଛନ୍ତି। ଏବଂ ଯାହା ପାଣିପାଗ କେନ୍ଦ୍ର, ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି ଯେ ଆହୁରି 24 ଘଣ୍ଟା ଶୀତର ପ୍ରକୋପ ଜାରି ରହିବ।